ବନ୍ଧୁ, ଜୀବନର ପ୍ରତ୍ୟେକ ମୁହୂର୍ତ୍ତକୁ ଖୁସିରେ ବଞ୍ଚିବାକୁ ଚେଷ୍ଟା କରନ୍ତୁ, କାରଣ ପ୍ରତିଟି ସନ୍ଧ୍ୟାରେ କେବଳ ସୂର୍ଯ୍ୟ ଅସ୍ତ ହୁଏ ନାହିଁ, ଜୀବନର ବହୁମୂଲ୍ୟ ଦିନଟି ମଧ୍ୟ ଅସ୍ତ ହୋଇଯାଏ। ନିଜ ପାଖରେ ଯେତିକି ଅର୍ଥ ଅଛି ସେତିକିକୁ ନେଇ ଜୀବନର ପ୍ରତିଟି ମୁହୂର୍ତ୍ତକୁ ରାଜା ଭଳି ବଞ୍ଚିବାକୁ ଚେଷ୍ଟା କର। କିଏ ଜାଣେ ଭିତରକୁ ଯାଇଥିବା ପ୍ରଶ୍ୱାସ ଆଉ ଫେରିବ କି ନାହିଁ। ନଇଁଯିବା ନମ୍ରତାର ପରିଚୟ ଦେଇଥାଏ, କିନ୍ତୁ ଭୁଲ ନଥାଇ ବିନା ଆବଶ୍ୟକରେ ବାରମ୍ବାର ନଇଁବାରେ ନିଜ ଆତ୍ମସମ୍ମାନ ହାନି ଛଡ଼ା ଆଉ କିଛି ହୋଇନଥାଏ। କାଲିର ଚିନ୍ତା କାହିଁକି କରୁଛ? ଯେଉଁ ଈଶ୍ୱର ଆଜି ଯାଏଁ ସମ୍ଭାଳି ଆଣିଛନ୍ତି, ସେ ଆଗକୁ ବି ତୁମକୁ ସମ୍ଭାଳି ନେବେ। ତୁମେ କେବଳ ତାଙ୍କ ପାଖରେ ନିଜକୁ ସମର୍ପଣ କରି କର୍ମ କରିଚାଲ। ସମସ୍ୟା ଦେଖିବା ପରେ ଜୀବନରେ କେବେ ବି ହାର ମାନନ୍ତୁ ନାହିଁ। କିଏ ଜାଣେ ଏହି ସମସ୍ୟାରେ ଆପଣଙ୍କ ପାଇଁ ଏକ ବଡ଼ ସୁଯୋଗ ଲୁଚି ରହିଥିବ। ଯଦି କଷ୍ଟ ବଡ଼, ତେବେ ସଫଳତା ମଧ୍ୟ ବଡ଼ ହିଁ ହୋଇପାରେ। ଆଉ ବନ୍ଧୁ, ଜୀବନରେ ତୁମକୁ କିଏ କେତେ ଉପହାର ଦେବେ, ହେଲେ ଯିଏ ତା'ର ସମୟକୁ ତୁମକୁ ଉପହାର ରୂପେ ଦେଉଛି, ସେ ଉପହାର ଠାରୁ ଏ ଦୁନିଆରେ ଆଉ ବଡ଼ ଉପହାର କିଛି ନାହିଁ। ଗୋଟିଏ ଭଲ ମଣିଷକୁ ବାରମ୍ବାର ଆଘାତ ଦେଲେ ସେ ତା'ର ପ୍ରତିବାଦ କରିନଥାଏ, କିନ୍ତୁ ଚୁପଚାପ ଅନ୍ୟ ଜଣଙ୍କ ଜୀବନରୁ ଦୂରେଇଯାଏ। ସବୁ ଜିନିଷର ମୂଲ୍ୟ ତା'ର ସମୟ ଆସିଲେ ଜଣାପଡ଼ିଥାଏ। ଏଇ ଯେମିତି ଅକ୍ସିଜେନ୍ ଫ୍ରିରେ ମିଳୁଥିଲା ବେଳେ ତା'ର ମୂଲ୍ୟ କେହି ବୁଝିପାରୁନଥିଲେ, ଯେତେବେଳେ ହସ୍ପିଟାଲରେ ଦରକାର ପଡ଼ୁଛି ତା'ର ପ୍ରକୃତର ମୂଲ୍ୟ ଜଣାପଡ଼ୁଛି। ଲୋକ କୁହନ୍ତି କି ପଇସାକୁ ସଞ୍ଚୟ କରି ରଖିଲେ ଖରାପ ଟାଇମ୍ରେ କାମରେ ଆସେ, କିନ୍ତୁ ମୁଁ କୁହେ ପଇସା ବଦଳରେ ବାପା ମାଆଙ୍କୁ ପାଖରେ ରଖ, ଖରାପ ଟାଇମ୍ ହିଁ ଆସିବ ନା। ଜୀବନରେ ନିଜ ଲକ୍ଷ୍ୟକୁ ସେହି ଲୋକମାନେ ହାସଲ କରନ୍ତି ଯେଉଁମାନେ ପ୍ରତି ମୁହୂର୍ତ୍ତରେ ହେଉଥିବା ଛୋଟ ଛୋଟ ଭୁଲକୁ ସୁଧାରିବା ପାଇଁ ଚେଷ୍ଟା କରନ୍ତି। ଭଲ ସମୟ ଅପେକ୍ଷା ଜଣେ ଭଲ ଲୋକ ସହିତ ସମ୍ପର୍କ ରଖ। ଭଲ ମଣିଷ ଭଲ ସମୟ ଆଣିପାରେ, କିନ୍ତୁ ଭଲ ସମୟ ଗୋଟିଏ ଭଲ ମଣିଷକୁ କେବେ ବି ଆଣିପାରେ ନାହିଁ। ଆଉ ବନ୍ଧୁ, ଅପମାନ କରିବା କାହାର ସ୍ୱଭାବ ହୋଇପାରେ, କିନ୍ତୁ ସମ୍ମାନ କରିବା ଆମର ସଂସ୍କାର ହେବା ଦରକାର। କାହା ପଛରେ ପଡ଼ି କେବେ ବି ନିଜର ଆତ୍ମସମ୍ମାନକୁ ହରାଅ ନାହିଁ। ଯଦି ସେ ନିଜର ହୋଇଥିବ ତେବେ ସେ କୁଆଡ଼େ ଯିବ ନାହିଁ। ମଣିଷ ପାଖରେ ସବୁବେଳେ ଧନର ଅଭାବ ନଥାଏ, ବେଳେବେଳେ ବୁଝିପାରୁଥିବା ମଣିଷଟିର ଅଭାବ ଥାଏ। ଆଉ ଯେତେବେଳେ ସେହି ଅଭାବ ପୂରଣ ହୋଇଯାଏ, ସେତେବେଳେ ବଞ୍ଚିବା ସହଜ ଆଉ ସରଳ ହୋଇଯାଏ। ଯଦି ସମୟ ସବୁବେଳେ ଭଲ ହୋଇ ରୁହନ୍ତା, ତେବେ ଆମେ କେବେ ବି ଏହା ଜାଣିପାରନ୍ତେ ନାହିଁ ଏ ଦୁନିଆରେ କିଏ ପର ଆଉ କିଏ ନିଜର। ଆଉ ବନ୍ଧୁ, ମିଛ କହୁଥିବା ବ୍ୟକ୍ତି ସବୁବେଳେ ଫଡ଼ଫଡ଼ ହୁଏ, କିନ୍ତୁ ସତ କହୁଥିବା ବ୍ୟକ୍ତି ସବୁବେଳେ ନୀରବ ହୋଇ ରୁହେ। କେହି କେବେ ବି ନିଜ ଇଚ୍ଛାରେ ବଦଳି ଯାଇନଥାଏ। କିଛି ଘଟଣା ଆଉ ପରିସ୍ଥିତି ମଣିଷକୁ ବଦଳିବାକୁ ବାଧ୍ୟ କରିଥାଏ। ସେମାନଙ୍କ ପାଇଁ ନିଜର ବହୁମୂଲ୍ୟ ସମୟ ଆଉ ଆତ୍ମସମ୍ମାନକୁ କଦାପି ହରାଅ ନାହିଁ, ଯେଉଁ ମଣିଷ ଆପଣଙ୍କ ବିନା ଖୁସିରେ ରହିପାରୁଛି। କେବେ ବି କାହାର ଖରାପ ସମୟରେ ତାକୁ ପରିହାସ କରିବେ ନାହିଁ, କାରଣ ଏହା ସମୟ ସମସ୍ତଙ୍କ ଚେହେରାକୁ ମନେ ରଖେ। କୌଣସି ସାମାନ୍ୟ କଥାରେ ସାଙ୍ଗେ ସାଙ୍ଗେ ରାଗି ନଯାଇ ନିରପେକ୍ଷ ଭାବେ ତାହା ବୁଝିବାକୁ ଚେଷ୍ଟା କରନ୍ତୁ, ପରେ ପ୍ରତିକ୍ରିୟା ପ୍ରକାଶ କରନ୍ତୁ। ସମୟ ସ୍ରୋତରେ ସବୁକିଛି ବଦଳି ଯାଇଥାଏ। ଜୀବନ, ଯୌବନ, ଗର୍ବ, ଅହଙ୍କାର ସବୁକିଛି, ବୟସ ମଧ୍ୟ ବୁଢ଼ା ହୁଏ, ମାତ୍ର ବଦଳେ ନାହିଁ ସ୍ନେହ, ଶ୍ରଦ୍ଧା ଆଉ ମମତାରେ ବନ୍ଧା ସମ୍ପର୍କ। ସୁଖ ଚାହୁଁଛନ୍ତି ତ ରାତିରେ ଅନିଦ୍ରା ରହିବେ ନାହିଁ, ଶାନ୍ତି ଚାହୁଁଛ ତ ଦିନରେ ଶୋଇବେ ନାହିଁ, ସମ୍ମାନ ଚାହୁଁଛ ତ କେବେ ବି କାହାକୁ କଟୁ କଥା କହିବେ ନାହିଁ, ଭଲ ପାଇବା ଚାହୁଁଛ ତ ନିଜ ଲୋକଙ୍କୁ କେବେ ବି ନିଜଠାରୁ ଦୂରେଇ ଦେବେ ନାହିଁ। ଆଜିକାଲି ଦୁନିଆରେ ଯେତେ ଭଲ ହୋଇ ରହିବାକୁ ଚେଷ୍ଟା କଲେ ମଧ୍ୟ ଲୋକ ତୁମର କିଛି ନା କିଛି ଭୁଲ ବାହାର କରି ଦୋଷୀ କରିଦେବେ। ଆଖିରେ ଦେଖୁଥିବା ସବୁ ଘଟଣା ସତ୍ୟ ନୁହେଁ, କାନ ଶୁଣୁଥିବା ସବୁ ଘଟଣା ବି ସତ୍ୟ ନୁହେଁ। ଆପଣ କିଛି ନିଷ୍ପତ୍ତି ନେବା ପୂର୍ବରୁ ଥରେ ଭଲ ଭାବେ ଚିନ୍ତା କରନ୍ତୁ। କାହାକୁ ଦୋଷୀ ସାବ୍ୟସ୍ତ କରିବା ପୂର୍ବରୁ ଭଲ ଭାବେ ବିଚାର କରନ୍ତୁ, ନହେଲେ ସାରା ଜୀବନ ଆପଣ ଦୋଷୀ ପାଲଟିଯିବେ। ନିଜର ଦୁଃଖ ଅନ୍ୟ ଆଗରେ କେବେ ବି ପ୍ରକାଶ କରନ୍ତୁ ନାହିଁ, କାରଣ ଏ ଦୁନିଆରେ 60% ଲୋକ କାହାର ଦୁଃଖ ଶୁଣନ୍ତି ନାହିଁ, 38% ଲୋକ ହସରେ ଉଡ଼େଇ ଦିଅନ୍ତି, ଆଉ 2% ଲୋକ ସବୁ ଶୁଣନ୍ତି କିନ୍ତୁ ଚୁପ୍ ରୁହନ୍ତି। ଗୋଟିଏ ଭଲ ସମ୍ପର୍କ ଗଢ଼ିବା ପାଇଁ ସୁନ୍ଦର ଚେହେରା ଆବଶ୍ୟକ ହୋଇନଥାଏ, ଖାଲି ମନ କଥାକୁ ବୁଝିପାରୁଥିବା ସୁନ୍ଦର ହୃଦୟ ଥିବା ମଣିଷଟିଏ ଦରକାର। ଆଜିର ଦୁନିଆରେ ସେହି ଲୋକକୁ ସବୁବେଳେ ଦୁଃଖ ମିଳେ ଯିଏ ସମସ୍ତଙ୍କୁ ନିଜର ବୋଲି ଭାବିନିଏ। ଖାଇବା ଯେତେ ଭଲ ହେଉନା କାହିଁକି, ଯଦି ଲୁଣ ନଥାଏ ତାହେଲେ ସେ ଖାଇବା ବେକାର। ଠିକ୍ ସେମିତି ବନ୍ଧୁ, ମଣିଷ ରୂପ ଗୁଣରେ ଯେତେ ଧନୀ ହେଲେ କ'ଣ ହେବ, ଯଦି ତା ଭିତରେ ସ୍ନେହ, ଶ୍ରଦ୍ଧା ଆଉ ଭଲ ପାଇବା ନଥାଏ, ତେବେ ସେ ମଣିଷ ମୂଲ୍ୟହୀନ ହୋଇଥାଏ। ମୁହଁରେ ଜବାବ ଦେବା ଲୋକ କେବେ ବି ଧୋକା ଦେଇନଥାନ୍ତି ବନ୍ଧୁ। କେବଳ ଡର ଲାଗେ ସେହିମାନଙ୍କୁ ଯେଉଁମାନେ ଉପରେ ମଧୁର ବଚନ କହି ଅନ୍ତରରୁ ଘୃଣା କରନ୍ତି। ଭଲ ଲୋକଙ୍କୁ ଭୁଲ ବୁଝୁଥିବା ମଣିଷ ଭବିଷ୍ୟତରେ ବହୁତ ପସ୍ତାଏ। ଯେତେବେଳେ ସେ ଠିକ୍ ବୁଝିବା ଆରମ୍ଭ କରେ, ସେତେବେଳେ ସବୁକିଛି ସରିଯାଇଥାଏ। ତ ବନ୍ଧୁ, ମୋର ଏଇ ଛୋଟ ଛୋଟ କଥା ଯଦି ଆପଣଙ୍କୁ ଭଲ ଲାଗିଥିବ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସପୋର୍ଟ କରିବେ।